Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେଲିନ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯଦି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ ଗୋଟେ କରିଦେବେ। ଏଇଟା ନେଇକି ଆମେ ଆଇରନ୍ କରୁଥିଲି ଆଉ ଏ ଆଇରନ୍ଟା ତ କାଠଟା କାଣା ବୋଲେ ଆପଣମାନେ ପଚାରିବେ। ଏଇଟା ଆମେ ଜଣଙ୍କନୁ ମାଗିଛୁ ଆଉ ବହୁତ ସାରା କପଡ଼ା ମାନେ ଆଇରନ୍ କରବାର ଥିଲା, ତ ୟାଙ୍କର ଚିହ୍ନା ଜଣେ ଅଛନ୍, ତ ତାଙ୍କରନୁ ଏଇଟା ମାଗିକିରି ନେଇକି ଆଣିକି ଏଇଟା ଆଇରନ୍ ସବୁ କରୁଥିଲୁ। ଆଉ ବହୁତ ସାରା କପଡ଼ା, ମତଲବ ବହୁତ ବୋଲେ ବହୁତ ସାରା କପଡ଼ା କରବାର ଥିଲା। ତ ହେଥିର୍ଲାଗି ବୋଲିକିରି ଗୁଟେକେ ଦେବ ଯଦି କାହାକେ ବୋଲେ ନିକା 5 ଟଙ୍କା ନେସନ୍, ସାର୍ଟ ହଉ କି ପ୍ୟାଣ୍ଟ ହଉ। ତ ହେଥିର୍ଲାଗି ନାଇଁ, ନିଜେ ଘରେ କର୍ମା ବୋଲେ ଏଇଟା ନିଜେ ନିକା କୋଇଲା ଫୋଇଲା ସବୁ ମତଲବ ଆଣିଛୁ ଆଉ ନିଜେ ଏଇଟା କରୁଛୁ। ଆମେ ନିଜେ ନାଇଁ କରବାର୍, ଜଣେ ଆସିକିରି କରୁଛନ୍ ହେଲା। ତ ସେମାନେ ହାଡ଼େ ନାସ୍ତା ଖାଇଲା ବେଲେ ନିକେ ଟିକେ ଆମେ ଘେସରି ଘୁସରା ପକଉଥିଲି ମୋରଟା। ଆମର୍ ମତଲବ ସେମାନେ ଆସିକିରି ଘରେ କରୁଛନ୍, ବହୁତ ସାରା କପଡ଼ା କରବାର୍ ଅଛି କି ନାଇଁ, ତ ହେଥିର୍ଲାଗି। ତ ହେଟା ମୁଇଁ ସେମାନେ ନାସ୍ତା ଇଆଡ଼େ କରୁଥିଲେ କିନି, ଯାଇଥିଲି ନାସ୍ତା କରବାର୍ ଲାଗି। ତ ମୁଇଁ ଭାବିଲି କି ଛୋଟ ଛୋଟଟା ମୁଇଁ ଟିକେ କରି ପକାସି ବୋଲୁଥିଲି ଆଉ ନିଆଁ ନୁଇଁ ଏଇଟା ଭରି ଭୁରାକିରି। ଆଉ ଏଥିରେ ନା ଆଇରନ୍ କଲେ ମସ୍ତ ମଜା ଲାଗୁଛି, କାଏଁ ଯେ କହନା ଏତେ ଓଜନ ଅଛି ଆଉ ଟିକେ ଟିକେ ଚେପେଇ ଦେବ ବୋଲେ ମସ୍ତ ପୁରା ଛାଟ ହେଇଯାଉଛି। ଆଉ ଇଲେକ୍ଟ୍ରିକ୍ ଆଇରନ୍ ମାନକେ ଯେ ପୁରା ଚିପି ଚିପିକିରି ଜୀବନ ଯିବାର ତ ଘଷୁଥିବ ସେଥିରେ ପୁରା ତାକତ ଲଗେଇକିରି। ଏଠି ଯେ କିଛି ହେନ୍ତା ନାଇଁନ, ଖାଲି ଜଷ୍ଟ ଟିକେ ଖସରେଇ ଦେଲ ବୋଇଲେ ହେଲା, ଖାଲି ଓଜନ ଟିକେ ସମ୍ଭାଳବା କଥା, ଲେକିନ୍ ପୁରା ଚେପା ହେଇଯାଉଛି। ମୁଇଁ ତ ଭାବୁଥିଲି କି ଶାଢ଼ୀ ମାନେ ବି କରିଦେମି ବୋଲି, ତ କାଲ୍କେ ହେବା ବୋଲେ ଶାଢ଼ୀ ମାନେ କରବି ମୁଇଁ ମୋରଟା କେତେଟା ଆଉ କେତେଟା ଟପ୍ ମାନେ କରବି। ତ ହେନ୍ତା ବି ତ ବହୁତ ସାରା କପଡ଼ା ଅଛି କିନି, ତ 2-3 ଦିନ ତ ଲାଗିଯିବା ଏକା। ତ ହେଥିଲାଗି ବୋଲିକିରି ଆଉ କେତେ ଫେର୍ ଚାଲ ଗୋଟେ ବେଗ୍ କି ଦେଢ଼ ବେଗ୍ ହେଲେ ହଁ ଦେଇଦିଏଁ ବି ବଲବ, ଏତେ ଏତେ କପଡ଼ା କାଣା ଦେବ। ତାର୍ ପରେ ନେଇକି ଏଟା ମୁଇଁ ଆଇରନ୍ କରୁଥିଲି, ଗାଧେଇ ନେଇଥିଲି ସେତେବେଳେ। ମୁଇଁ ଗାଧା ଗୁଧି କଲି, ଇମାନେ ନାସ୍ତା କରିକିରି ଆସିଲେ। ତାପରେ ନେଇକା ଇଏ ବି ଦୁକାନ ଆଜି ବିଲକୁଲ ନାଇଁ ଯାଇ, ଘରେ ହିଁ ଥିଲେ, କାରଣ ବହୁତ ଘରେ କାମ ଥିଲା, ତ ଘରେ ଥିଲେ ଇଏ। ତାପରେ ନେଇକା ମୁଇଁ ଆଇରନ୍ ଫାଇରନ୍ ଟିକେ କଲି ଆଉ ଏଟା ମୁଇଁ ଗାଧା ଗୁଧି କରିସାରିଲି। ଲେକିନ୍ ମୁଇଁ ଏଟା ନେଇକା କହୁଥିଲି କି ମୋର ଏ ପିମ୍ପଲ୍ ଏଡ଼କିଟା, ଏଟା ବୋଧେ ଗରମ ଫୁଡ଼ା କି କାଣା ମୁଇଁ ନାଇଁ ଜାନବାର୍। ପିମ୍ପଲ୍ ହେଲେ ତ ଛାଡ଼ତା ନ ହେଲାନ 4 ଦିନ କେତେ ଆଜି ବୋଧେ ଏଇଟା ହେଇବାର୍। ତ ଏଇଟା ମତେ ନା ପାଚି ଯାଇଛି, ଚିପବା ଲାଗି ବି ମତେ ଡର ଲାଗୁଛେ। ମତେ ଚିପବାର ବି ମୋର୍ ଦମ୍ ବିଲକୁଲ ନାଇଁନ। ମତେ ନା ଟିକେ କେତେ ବ୍ଲଡ଼ ଦେଖିଲେ ବି ମୋର୍ ଜୀବନ ଅଧା ହେଇଯାଉଛି। ଆଉ ହେନ୍ତା ବି ମୋର୍ ଗୋଡ଼ ଆଜି ନା ପାଦରେ ଗୋଡ଼ କଟି ଯାଇଛି। ବାରିଆଡ଼େ ମୁଇଁ ସଫା କରୁଥିଲି, ତ ବାରିଆଡ଼େ ଗୋଟେ ଆଲଣା ଟାଇପ୍ର ଗୋଟେ ଅଛି, ଗୋଟେ ରେକ୍ ଟାଇପ୍ଟା, ତ ସେଟା ତଳଟା ନେଇକା ପାଣି ପଡ଼ି ପଡ଼ି ଟିକେ କୁହି ଗଲାଣି। ତ ସେଟା ନେଇକା ତାର୍ ତଳେ ସେ କାଣା ଗୋଟେ ସେ ଚୁଟି ମାନେ ପରେ ଥିଲା, ତ ସେଟାକେ ମୁଇଁ ଛଡ଼େଇଲି, ଝାଡ଼ୁରେ ନାଇଁ ଛାଡ଼ଲା। ତ କେନ୍ତା କରି ଗୋଡ଼ରେ କରିଦେମି ବୋଇଲା କି ନିକା ଗୋଡ଼ରେ ଚର୍ କରି ଗୋଟେ ଲାଗିଗଲା ଯେ କେତେ ବଡ଼ଟେ କଟିଗଲା ଗୋଡ଼ରେ, ସାଙ୍ଗେ ସାଙ୍ଗେ କେତେଟି ବ୍ଲଡ଼ ବାହାରିଲା। ତ ଏଇଟା ନେଇକି ମୁଇଁ ବାଇଗଣ ଟିକେ ବାହାର କରିଛେ ପୁଡ଼ାମି ବୋଲି। ଆଉ ଏଟା ଭେଣ୍ଡି କାଣା କାଣା ଗୁଆଁର ଆଉ ବିନ୍ସ ଇ ଜରିରେ ଅଛି। ତ ଭାବୁଛେଁ ଭେଣ୍ଡି କରିଦେମି ବୋଲି ଭାବୁଛେଁ, କରବି କି ନାଇଁ କରବି କିଛି କନଫର୍ମ ନାଇଁ ହେବାର୍ ତାହେଲେ। ଏଟା ଫେର୍ ଗୁଆଁର ଆଉ ଗୋଟେ ଜରିରେ ଅଛି, ଆଉ ଗୋଟେ ଜରିରେ ବିନ୍ସ ଟିକେ ଅଛି। ତ କାଣା କରସି କାଣା ନାଇଁ ବୋଲି ଭାବୁଛେଁ। ଆଉ କାଣା କି ଟେନସନ୍ ଲାଗିଯାଏସି। ଆଉ ମୁଇଁ ନିକା ସୋମବାର ଆଉ ଗୁରୁବାର ଆଉ ବିଲକୁଲ ବି ଘରେ ଆଇଁଷା ଫାଇଁଷା ମୁଇଁ ନାଇଁ କରେ ବୋଲିକରି କହୁଛେଁ। ଲେକିନ୍ ଆମ ସ୍ନେହା ନାଇକା ଏବେକା ବ୍ରେଡ଼୍ ଅଣ୍ଡା ଖାଇମି ବୋଲୁଛେ। ବୋଲେ ଅଣ୍ଡା ଖାଇମି ବୋଲୁଛେ ବୋଲେ ଅଣ୍ଡା ଯେନ୍ ଅଣା ହେଇଥିଲା ନିକା ରଖା ହେଇଥିଲା, ସେନୁ ଅଣ୍ଡା ଗୋଟେ କି ଦୁଇଟା ଯେ ଫାଟି ଯାଇଛି। ତ ସେ ମୁଇଁ କହୁଛେ କି ତୁଇ ବ୍ରେଡ଼୍ ଅଣ୍ଡା ଖାଇଦେ, ତୁଇ ଛୁଆ ଲୋକଟା, କିଛି ନାଇଁ ହୁଏ। ଲେକିନ୍ ତୋର ବାପାକେ ବି ନାଇଁ ଦିଏ କି ମୁଇଁ ବି ନାଇଁ ଖାଏ। ଆଉ ସୋମବାର ଦିନ ଆଉ କେବେ ବି ନାଇଁ ଖାଉ, ଗୁରୁବାର ଦିନ ଘରେ ନାଇଁ ବି କରୁ, ଘରେ କଲେ ବି ଆମେ ନାଇଁ ଖାଉ। ଯଦି କି ଧର କିଏ କୁଣିଆ କନ୍ତର ଆଇବା, ତାର୍ ଲାଗି କରିଥାଉ ଥୋଡ଼ି ନା, ତ ଆମେ ନାଇଁ ଖାଉ ଯେନ୍ ଖାଉଥିଲୁ ବୋଲିକିରି ହେଟା କଥା ହଉଥିଲି। ଆମେ ନାସ୍ତା ନାଇଁ କରବାର୍, ମତେ ବହୁତ ଟିକେ ଭୋକ କଲାନ। ଆଉ କାଣା କହେମି, ମୁଇଁ ଯେନ୍ ଭିଡ଼ିଓ ସର୍ଟସ୍ ଭିଡ଼ିଓ ଛାଡ଼ିଥିଲି, ତ ହେଠି ଜଣେ ଦୁଇ ଜଣ ମୋତେ କମେଣ୍ଟ କରିଥିଲେ କି ଆଇରନ୍ ମାରବାଟାକେ କେବେଠୁ ଇ ଚାକିରି ପାଇଲ ଆଉ କେବେଠୁ ଇ କାମ କଲ, ନୂଆ ଦୁକାନ ଖୋଲିଲ କାଁ, ଇସ୍ତ୍ରୀ କବା କାଁ କାଁ ବୋଲି କମେଣ୍ଟ କରିଥିଲେ। ହଁ, ଯିଏ ଯେନ୍ତା ବୁଝବା ନାଇଁ କାଁ, ଯିଏ ଯେନ୍ତା ଥିଙ୍କିଂରେ ନେବା ସେନ୍ତା। ତ ହେନ୍ତା ନାଇଁ କି ଖାଲି ଧୁବା ଲୋକମାନେ ଖାଲି ଆଇରନ୍ କରସନ୍ ଆଉ ଅଲଗା ଲୋକମାନେ ନାଇଁ କରନ୍, ଅଲଗା ଲୋକମାନେ ବି କରସନ୍ ହେଲା। ତ ଖାଲି ହେନ୍ତା ଗ୍ୟାରେଣ୍ଟି ନାଇଁ କି ଧୁବା ମାନେ ଖାଲି କରସନ୍। ତ ଏଇଟା ନେଇକି ଆମେ ନାଇଟି ପିନ୍ଧିଛେଁ ବୋଲି ଏଇଟା କହୁଥିଲି କି ମୋର୍ ହାତ ବହୁତ ଟିକେ କାଟୁଛି। କାଲି ଟିକେ ବ୍ଲାଉଜ୍ ପିନ୍ଧିକିରି ସେନ୍ ଗଲି ବାହାରେ ବିହାଘରକେ ନେଇକା, ତ ଟିକେ ପେନ୍ ହେଉଛି। ତ ଚୁଡ଼ି ଚୁଡ଼ା ବି ଟିକେ ପିନ୍ଧି ଦେଇଥିଲି, ତ ଚିପି ଚୁପା ହେଲା ଯାହା ଲାଗି କାଣା ଯେ ସେଟା ପେନ୍ ହେଉଛି। ତ ଫେର୍ ଆଜି ନେଇକି ଆମେ ପୁରା ଢିଲା ନାଇଟି, ପୁରା ଏଇ ନାଇଟି ନେଇକି ଆମେ ବିଲକୁଲ ଟାଇଟ୍ ହିଁ ନାଇଁ କରି, କାରଣ ଢିଲା ରହିଲେ ମୋତେ ଭଲ୍ ଲାଗୁଛି, ଲେକିନ୍ ଦେଖବା ଲାଗି ଖରାପ ଦିଶୁଛି। ମୁଇଁ ମାନୁଛି ଆପଣମାନଙ୍କୁ ଖରାପ ଲାଗିଥାଇପାରେ, ଲେକିନ୍ ମୁଇଁ ଟାଇଟ୍ ନାଇଁ କରବାର୍ ଏଥିର୍ଲାଗି କି ମୋର୍ ହାତ ପେନ୍ ହଉଛି। ଏଇଟା ପୁରା ଫ୍ରି ସାଇଜ୍ ହେଲା ପରେ ଅଛି, ତ ଭଲ୍ ଲାଗୁଛି। ଆଉ ଆମର ବାରିଆଡ଼େ ଯେନ୍ ଟିକେ କେତେ ଯେନ୍ ମାଟି ନାଇଁ ଅଛି, ଟିକେ ନ ଗୋଟେ ଘାମଲା ପରେ ମାଟି ହେନ ଦିଆ ହେଇଥିଲା, ଆଉ ସେତ୍କି ମାଟିରେ ଯେନ୍ ଶାଗ୍ ବୁଣା ହେଇଥିଲା, ଏଟା ସେନର୍ ଶାଗ୍, ବାହାରଟା ନାଇଁ ସେ ଚୁଆଁ ଶାଗଟା ନାଇଁ ସେ। ଆମର୍ ବାରିଆଡ଼େ ଯେନ୍ PHD ପାଣି ଯେନ୍ ପଡ଼୍ସି, ସେଇ ପାଖଟା ମସ୍ତ ହେଇଥିଲା ଶାଗ୍ ମାନେ, ପୁରା ଗୁଲା ଗୁଲା ହେଇଥିଲା ପତର୍ ମାନେ, ତ ଲୋଭ ଲାଗୁଥିଲା ମତେ। ତ ମୁଇଁ କହିଲି ଏମାନଙ୍କୁ କି ମୁଇଁ କରିଦଉଛେଁ ଆଜି, ତମେ ଖାଇଦବ। ଇଏ କହନ୍ତି ନାଇଁ, ଶାଗ୍ ଖାଇଲେ BP। ମତେ ପ୍ଲିଜ୍ ଟିକେ କମେଣ୍ଟରେ ବତାବେ ତ, ଶାଗ୍ ଖାଇଲେ ପୁରା BP ବଢ଼ି ଯାଉଛି। ତ ସେ ବୋଲନ୍ କି ଶାଗ୍ ଖାଇଲେ BP ବଢ଼ି ଯାଉଛି, ନାଇଁ ଖାଇ। ମୁଁ କହିଲି ଆଗ କେନ୍ତା ଆଣି ଆଣି ଖାଉଥିଲା ଯେତେବେଳେ ଆମର ଏଇଟା ନାଇଁ ଥିଲା ଘରେ, ତ ସେତେବେଳେ ମୁଇଁ ନାଇଁ ଜାଣିଥିଲି। ଏବେ ଜାଣିଲେ ଯେ ପୁରା ଶାଗ୍ ଖାଇଲେ ପାଳଙ୍ଗ ଶାଗ ଆଣବେ, ମୂଳା ଶାଗ ଆଣବେ, କୋବି ଶାଗ ଆଣବେ, ତାର୍ ସାଙ୍ଗେ ଦରକାର ପଡ଼ିଲେ ଭାଜି ଶାଗ ବି ଆଣବେ। ଆଉ କହିବେ କି 4 ଦିନ ତକ ମୋତେ 4 ଦିନ ତକ ଏ ଶାଗ ରାନ୍ଧି ରାନ୍ଧି ଦଉଥ। ସେଟା ବି କୁହା ପଚା ପୋଖରୀ ଚୁଖରୀଟା ମାନେ। ଆଉ ଏବେ ପୁରା ଫ୍ରେଶଟା ବି ମୁଇଁ ଆଣିକି ଦଉଛେ। ଦେଖ, ସେ କହୁଛନ୍ କି ଏବେ ଏନ୍ତା ଗୋଟେ ଜିନିଷ କହିମି, ଯେତେ ଦିନ ତ ଘରେ ଗୋଟେ ଜିନିଷଟା ଥିସି ନିକା ଭଲ୍ ନାଇଁ ଲାଗେ, ଯେତେବେଳେ ନାଇଁ ଥିବା ନିକା ସେଟା ଭଲ୍ ଲାଗ୍ସି। ନାଇଁ କହେସନ୍ କାଁ ଲୋକମାନେ, କେତେ ଘର ଡାଲି ଭାତ ଖାଇବ, ବାହାରକେ ଗଲେ ଯେ ବିରିୟାନୀ ଭାତ ଖାଇମା, ପୁରା ହୋଟେଲର ଖାନା ଟେଷ୍ଟି ଲାଗେ। ନାଇଁ, ଏଇଟା ସତ୍ କଥା, ସତ୍ କଥା କହିଦଉଛେ। ଲେକିନ୍ ମୋତେ ଏନ୍ତା ନାଇଁ ଲାଗେ, ମୋତେ ଘରଟା ହିଁ ମୋତେ ବହୁତ ପସନ୍ଦ ଲାଗ୍ସି, ସତ କଥା କହିଦଉଛେ। ମୋତେ ଏଇନା ଘରେ ଯେନ୍ ଶାଗ୍ ହେଇଛି ନା, ମୋତେ ଏତେ ଖୁସି ଲାଗୁଥିଲା ଯେ କହ ନାଇଁନ। ଆଉ ମୁଇଁ ଦିନେ ଦିନେ ନା ଖାଲି ଶାଗ୍ ରାନ୍ଧିକିରି ନିକା ଯଦି କିଏ ନାଇଁ ଖାଇଲେ ମୁଇଁ ମୋର୍ ଚାମଚଟେ କରସି, ହେନ୍ତା ବୁଲି ବୁଲି ସେ ଶାଗ୍ ଗିନାକେ ଖାଇଦେସି, ଟିକେ ବ୍ଲଡ଼ ହେବା ବୋଲିକିରି। ତ ଏଇଟା ଆମେ ବାଇଗଣ ପୋଡ଼ି ଦଉଥିଲା। ବାଇଗଣ ମାନେ ନା ଆମେ ଛାଣବା ଲାଗି ହିଁ ଆଣସୁଁ ଏନ୍ତା ବଡ଼ ବଡ଼ ବାଇଗଣ। ତ ଟିକେ ପୋଡ଼େଇ ଦେମି ବୋଲି ହେଟା ପୋଡ଼ଉଥିଲା। ଆଉ ମୁଇଁ ବ୍ରେଡ଼୍ ଆଣିଲେ ନିକା ଟିକେ ଟିକେ ଚିପି ଚିପି ଦେଖୁଥିସି, ଭିତରେ କାଳେ ଚାଣ୍ଟି ଫାଣ୍ଟି ଅଛି କାଁ ବୋଲିକିରି। ମଝିରେ ଗୋଟେ ଥରେ ବ୍ରେଡ଼୍ ଅଣା ହେଇଥିଲା ଯେ ସେଠି ନିକା ଚାଣ୍ଟି ଗୋଟେ ଗୋଟେ ବାହାରିଥିଲେ, ତ ସାଙ୍ଗେ ସାଙ୍ଗେ ମୁଇଁ ଫେରେଇ ନେଇଥିଲି। ତ ସେଦିନ ଗୋଟେ ମୋତେ କରେଣ୍ଟ ଲାଗିଛି କି ମୁଇଁ ବ୍ରେଡ଼୍କେ ଟିକେ ଆଣିଲେ ଏନ୍ତା ଚିପି ଚିପି ଦେଖ୍ସି କାଳେ ଚାଣ୍ଟି ଚୁଣ୍ଟା ଅଛି କେଁ ଭିତରେ, ତ ନାଇଁ ନ ବୋଲିକିରି ଏଟା ବ୍ରେଡ଼୍ ଟିକେ ମୁଇଁ ବି ଖାଇମି ଆଉ ସ୍ନେହା ବି ଟିକେ ଖାଇବା। ବହୁତ ଭୋକ କଲାଣି, କିଛି ଖାଇବାର୍ ନାଇଁ କିଛି ନାଇଁ। ଆଉ ଟାଇମ୍ ନିକା ଏଟା ହେଇଯାଇଥିଲାଣି 12:30 ପରି। ତ ଇଆଡ଼େ ଭାତ ବି ବସେଇ ଦେଇଛି, ଇଆଡ଼େ ଶାଗ୍ ବି କରିଦେମି, ବାଇଗଣ ଇଆଡ଼େ ପୋଡ଼େଇ ଦେଇଛି। ଆଉ ସ୍ନେହା ଇଆଡ଼େ ତାର ଅଣ୍ଡା ଭାଜିଲେ ନିକା ସେ ବ୍ରେଡ଼୍ ଖାଇବା। ମୁଇଁ ଯେ ନିକା ହେନ୍ତାଟା ଖାଇଦେମି, ଖାଲି ବ୍ରେଡ଼୍ ଖାଇଦେମି, ମୁଇଁ ଆଉ କିଛି ନାଇଁ କରେନ। ମସ୍ତ ପୁରା ବାଇଗଣ ପୋଡ଼ିଗଲା। ତ ଆଉ କାଣା କହେମି, ଏଇଟା ଅଣ୍ଡା ଫାଟିଗଲା ଯେ ଏଇଟା ଅଣ୍ଡା ସ୍ନେହାଟା ତାର ବନେଇବା, ଆମଲେଟ୍ ଟାଇପ୍ର ବନେଇବା, ଖାଇବା ଯାହେଲେ ସେଟା ସେ। ଆଉ ଯେନ୍ କାମର କଥା ନାଇଁ କାଁ, ଗୋଟେ କଥା ଶୁଣ, ଭଗବାନ ସମସ୍ତଙ୍କୁ ନିକା ଦୁନିଆରେ ରଖିଛି ଠିକ୍ କଥା, ଲେକିନ୍ ନା କିଏ ଧନୀ ଅଛି, କିଏ ଗରିବ ଅଛି। ଆଉ ଶାଗ୍ ନିକା କଲର୍ ପିଙ୍କ କଲର୍ ଦେଖାଯାଉଛି, ଦେଖ ମସ୍ତ କଲର୍ ଲାଗ୍ସି ନା ମୋତେ। ତ ଦେଖ, କିଏ ଧନୀ କିଏ ଗରିବ କିଏ ନାଇଁ ଜାନି ଆମେ। ତ ଯିଏ ଯେନ୍ କାମ ଲାଗୁଛି କି ମୁଇଁ ଏଇ କାମ କରିପାରମି ନିକା, ସେ କାମ କରୁଛି। ହେନ୍ତା ନାଇଁ କି ଖାଲି ମାରୱାଡ଼ି ମାନେ ଖାଲି ଧର କପଡ଼ା ଦୋକାନ ଦେବେ, ହେନ୍ତା ବି ତ ଆମର ମୁସଲିମ୍ ମାନେ ବି ଦଉଛନ୍, ହେନ୍ତା ବି ତ ଆମର ନର୍ମାଲ୍ ମତଲବ ଆମର ହିନ୍ଦୁ ଲୋକମାନେ ବି ଦଉଛନ୍। ତ ଦେଖ, ଯିଏ ଯାହା ବି କାମ, ଯାହାକେ ଯେନ୍ଟା ମୁଇଁ କରିପାରମି ପରି ନିକା ଫିଲ୍ ହେବା, ସେ କାମ କର୍ବା। ମୋତେ ଏନାକେ ଫିଲ୍ ହେଲା କି ମୁଇଁ ଧର ଆଇରନ୍ ଟିକେ କରିପାରମି, ମୁଇଁ ଟ୍ରାଏ ମାଇଲି, ତ ତାର୍ ମାନେ ନାଇଁ କି ମୁଇଁ ସେ କାମ କର୍ମି, ସେ ଡିପାର୍ଟମେଣ୍ଟରେ ଗଲି ବାହାରି କି ସେ ମୁଇଁ ଚାକିରି ପାଇଗଲି କି ସେ ଦୁକାନ ଖୋଲିଲି, ହେନ୍ତା ନାଇଁ। ସେ ଲୋକର୍ ଭାବବାର୍ ଥିଙ୍କିଙ୍ଗ ଖରାପ। ଯିଏ ପଜିଟିଭ୍ ୱେରେ ସବୁ ଜିନିଷ୍କେ ଭାବବା ନିକା ପଜିଟିଭ୍, ଯିଏ ନେଗେଟିଭ୍ ଜିନିଷ୍କେ ନିକା ନେଗେଟିଭ୍ ୱେରେ ଭାବବା, ସବୁ ନେଗେଟିଭ୍ ଏକା ହେବା। ଦେଖ, କାଣା କହେମି, ଆଉ ଗୋଟେ ବ୍ଲଗ୍ରେ କହେମି। ମୁଇଁ ଯଦି ଭଲ୍ ଅଛେ ନି କାଁ, ମୋତେ ସବୁ ଜିନିଷ୍ ମୋତେ ଭଲ୍ ଲାଗ୍ବା। ଆଉ ମୋର୍ ଦେହରେ ଯଦି ପାପ୍ ଚିନ୍ତା ଖୋଟ୍ ଅଛି ନି କାଁ, ମୋର୍ ନଜରରେ ସବୁ ଖୋଟ୍ ଲାଗ୍ବା, ସବୁ ପାପ୍ ଚିନ୍ତା ଲାଗ୍ବା। ଏଇଟା ସତ୍ କି ନାଇଁ, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ବତାବେ। ଯଦି ମୁଇଁ ସବୁ ଜିନିଷ୍କେ ପଜିଟିଭ୍ ନଜରରେ ଦେଖ୍ସି, ମୋତେ କିଛି ଫିଲ୍ ନାଇଁ ହୁଏ, ତ ମୋତେ ସବୁ ହିଁ ଭଲ୍ ଲାଗ୍ବା। ଆଉ ମୁଇଁ ଯଦି ମୋର୍ ଦେହରେ ଯଦି ପାପ ଅଛି ନି କାଁ, ମୁଇଁ ଭାବିବି କି ହଁ, ଏଇଟା ଏନ୍ତା ହେଇଥିବା, ତ ଏନ୍ତା ହେସି। ତ ଆଉ ଗୋଟେ ଗୋଟେ ଲୋକର୍ ଆଗରେ ନିକା ତମେ କାଟିକି ତମର୍ ବେଗ୍କେ ଥୁଇ ବି ଦିଅ, ସେମାନେ ତମକୁ ବିଲିଭ୍ ହିଁ ନାଇଁ କରନ୍। ଲେକିନ୍ ଯେନ୍ମାନେ ପୁରା ଗଦ୍ଦାର ଥିବେ ନିକା, ସେମାନଙ୍କୁ ସେମାନେ ଆଖି ମୁଜିକିରି ବିଲିଭ୍ କରିବେ, ଭଲ୍ ବୋଲବେ, ସୁନ୍ଦର ବୋଲବେ, ତାର୍ ଗୁଣ ଚରିତ୍ର ଦେଖବାର୍ ସବୁ ତାକେ ଭଲ୍ ବୋଲବେ, ଦେଖିଲାକେ ପୁରା ଖରାପଟା ଥିବା। ଲେକିନ୍ ଯେନ୍ମାନେ ଭଲ୍ ନାଇଁ ଥିବେ କାଁ, ତମେ ଯାହା ବି କରିଦିଅ, ସେମାନେ ତମକୁ କେବେ ଭଲ୍ ହିଁ ନାଇଁ ପାଆନ୍ କି ନାଇଁ ବି ପାଇ କି ନାଇଁ ବି ପାଆନ୍ ଭବିଷ୍ୟତରେ। କାରଣ ତାଙ୍କ ନଜରରେ ତମେ ସବୁବେଳେ ଖରାପ ହିଁ ହେବ, ଚାହେ ତମର ଭୁଲ ଥାଉ କି ନାଇଁ ଥାଉ। ତ ଏଇଟା ଥିଲା। ଆଉ ଏଇଟା ନିକା ମୁଇଁ ବ୍ରେଡ଼୍କେ ନିକା ଟିକେ ସେକିଦେଲେ ନିକା ଖାଇଲେ ମୋତେ ଏତେ ଖୁସି, ଏତେ ଖୁସି ଯେ କାଣା କହେମି। ତ ବହୁତ ମୋତେ ଭଲ୍ ଲାଗ୍ସି। ମୋତେ କିଛି ଜାମ୍ ଫ୍ୟାମ୍ କିଛି ମୋତେ ଦରକାର ନାଇଁନ। ଆଉ ଏ ଟୋଷ୍ଟର ଫୋଷ୍ଟରରେ ଜାଙ୍କି ଟେଡ଼ିକିରି ଯେନ୍ ଖାଏସନ୍ ଲୋକମାନେ, ମୁଇଁ ହେନ୍ତା ଜାଙ୍କା ଟେଡ଼ା ନାଇଁ କରେ ଭାଇ। ମନେ ଅଛି ଟୋଷ୍ଟର ଆମର୍ ଦୁକାନରେ ବି ଅଛି, ଲେକିନ୍ ମୋତେ ଏତେ ତାୱାରେ ସେକି ଦେସି, ଦୁଇ ଆଡ଼ୁ ଟିକେ ପାତିଆ ଜାଙ୍କି ଦେସି, ଟିକେ କଡ଼କ କଡ଼କ କଲେ ନିକା ମୁଇଁ ଆରାମସେ କୁଡ଼ୁମ୍ କୁଡ଼ୁମ୍ କର୍ସି, ମୁଇଁ ଖାଇଦେସି। ଆଉ ଏତେ ଟୋଷ୍ଟର ଆଣ, ଏଟା କର, ସେଟା କର, ଏତେ ଧନ୍ଦା ମୁଇଁ ନାଇଁ ପାରେ କରି ଭାଇ। ଆମେ ଗାଉଁଲିଆ ଲୋକ୍, ଆମେ ଗାଉଁଲି ପରେ ରହେସୁଁ, ଏତେ ଯାତ୍ରା କରି ନାଇଁ ପାରୁ। ଆମ ସ୍ନେହା କହେସି, ଆଣମା ମମି, ଏନ୍ତା କର୍ମା। ମୁଁ ନାଇଁ ପାରେ ମୁଇଁ ଏତେ ଯାତ୍ରା କରି ବୋଲସି। ମୋତେ ଏଇଟା ହିଁ ବହୁତ ଖୁସି ଲାଗ୍ସି। ଆଉ ମୋତେ ଯେତେ ପ୍ଲେନ୍ ଖାନା ନାଇକା ମୋତେ ସେତେ ଭଲ୍ ଲାଗ୍ସି, ସତ୍ କଥା କହିଦଉଛେଁ। ମୋତେ ଯେତେ ଭଲ୍ ପ୍ଲେନ୍ ଖାନା ନାଇକା ମୋତେ ସେତେ ଭଲ୍ ଲାଗ୍ସି। ତ କାଣା କହେମି ଆଉ, ରନ୍ଧା ବଢ଼ା ମୁଇଁ ନେଇକା ଡାଲି ଟିକେ ଅଛି, ଡାଲି ଟିକେ ଗରମ କରିଦେମି। ଏଟା ଶାଗ୍ ହେଇଗଲା, ବାଇଗଣ ଭର୍ତ୍ତା ବାବୁ ଲାଗି ବୋଲିକିରି ଆଳୁ କଲି, ଆଉ ଏଇଟା ବାଇଗଣ ଭର୍ତ୍ତା କରିଦେଇଛି, ଆଉ ଏଇଟା ବ୍ରେଡ଼୍। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୋଟେ କରିବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟରେ ମୋତେ ବତାବେ ମୁଇଁ ଯାହା କହିଲି ଠିକ୍ କି ନାଇଁ।